ଆଜି ବି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଆରମ୍ଭରୁ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀଙ୍କ ଜୋରଦାର ପ୍ରତିବାଦ। ବିଧାନସଭା ଗୃହ ଭିତରେ ବିରୋଧୀଙ୍କ କୋକେଇ ଶୋଭାଯାତ୍ରା। ଏହାର କାଉଣ୍ଟରରେ ବିଜେପି କହିଛି, ଦୀର୍ଘ ଦିନରେ ବହୁତ ପୁରୁଣା ଘଟଣା ଘଟିଥିଲା, ଯେଉଁଥିରେ ସରକାର ଉଦାସୀନ ଥିଲେ। ହେଲେ ଏ ସରକାର ଏବେ କାମ କରୁଛନ୍ତି। ଘଟଣାକୁ ସମ୍ଭାଳିବାକୁ ସରକାର ଦାୟିତ୍ୱ ନେଇଛନ୍ତି। ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ବିରୋଧୀ ଏ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନଥିଲା ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଏସ୍ସିବି ମେଡିକାଲରେ ନିଆଁ ଲାଗିବା ଘଟଣାରେ ବିରୋଧୀଙ୍କ ପ୍ରତିବାଦ। କୋକେଇ ଧରି ରିପୋର୍ଟର ଡେସ୍କ ଚାରିପଟେ ବୁଲିଲେ ବିରୋଧୀ ବିଧାୟକ। ରାମନାମ ହରିନାମ ନାରାରେ କମ୍ପିଲା ବିଧାନସଭା।
ତାଙ୍କର କୌଣସି ମନରେ ଟିକେ ଦରଦ ନାହିଁ। ଝୁଣ୍ଟି ପଡୁଥିବା ଲୋକଙ୍କ ପାଇଁ ଯଦି ଦରଦ ଟିକେ ମନରେ ନାହିଁ, ଗର୍ବ ଅହଙ୍କାର ଭରି ହେଇଛନ୍ତି, ତା ଦ୍ୱାରା କାର୍ଯ୍ୟକ୍ରମ ଚାଲିବ ନାହିଁ। ତାଙ୍କ ଚୈତନ୍ୟ ଉଦୟ ହେଉ, ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆକ୍ସନ ନିଅ, ରାଜନୀତିରେ ଆକ୍ସନ ନିଅ, ଲୋକଙ୍କ ପାଖରେ ଉତ୍ତରଦାୟୀ ହୁଅ। ତାପରେ ଯଦି ତମ କୌଣସି ଦୋଷ ନଥିବ, ଆମେ ତମକୁ ସାଲ୍ୟୁଟ୍ କରିବୁ।
ବିଗତ ଦିନରେ ବହୁତ ଘଟଣା ଅଛି, ଯେଉଁ ଘଟଣାକୁ ଦେଖିବେ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଥିଲେ। ଏ ସରକାର କାମ କରିବା ଆରମ୍ଭ କରିଛନ୍ତି। ଘଟଣା ଘଟିଛି, ଆମେ ଅସ୍ୱୀକାର କରିବୁ ନାହିଁ। ଆଉ ଘଟଣାକୁ ସମ୍ଭାଳିବା ପାଇଁ ମଧ୍ୟ ସରକାର ଦାୟିତ୍ୱ ନେଇଛନ୍ତି। ଯେଉଁ ପୁରୁଣା ସବୁ ଇଲେକ୍ଟ୍ରିକ୍ ତାର ଥିଲା ବା ଅନ୍ୟାନ୍ୟ ଥିଲା, ତାକୁ ବର୍ତ୍ତମାନ ନବୀକରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟ ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ତା ଉପରେ କମିଟି ଗଠନ କରିଛନ୍ତି। ତେଣୁ ଏହି ସମୟରେ ବିରୋଧୀ ଦଳ ପକ୍ଷରୁ ଯେଉଁ ଘଟଣା ମାନେ ଆରମ୍ଭ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ। ଏହି ଘଟଣା ଉପରେ ରାଜନୀତି କରିବା ଉଚିତ ନଥିଲା। ଏ ଘଟଣା ସମ୍ବେଦନଶୀଳ ଘଟଣା, ଓଡ଼ିଶାବାସୀଙ୍କ ମନରେ ବ୍ୟଥିତ ଅଛି। ସରକାର ତା ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, କରୁଛନ୍ତି। କିନ୍ତୁ ତୁମେ ବିଗତ ଦିନରେ 25 ବର୍ଷ ଧରି ମେଡ଼ିକାଲର ଅବସ୍ଥାକୁ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରଖିଥିଲ, ତା ଦ୍ୱାରା ଏ ଘଟଣା ଘଟିଲା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଏ ଚିତ୍ର କ'ଣ ଆସୁଛି?
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଏବେ ଜୋରଦାର ନାରାବାଜି ଚାଲିଛି ଏବଂ ହାତରେ ପ୍ଲାକାର୍ଡ ଧରିକି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ବିକ୍ଷୋଭ ଭିତରେ ଆପଣ ଦେଖନ୍ତୁ ପୋଲିସ ବି ସେମାନଙ୍କୁ ଅଟକେଇକି ରଖିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ ପୁରା କରାଯାଇଛି, ଯାହାଫଳରେ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ। ତେବେ ନାରାବାଜି ଭିତରେ ଚିନ୍ମୟ ସାହୁ ମୋ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଗୋଟେ ପଟେ
ଦାବି ସିଧାସଳଖ ଭାବରେ ଆମେ କରୁଛୁ, ନବୀନ ବାବୁଙ୍କର ଆଶୀର୍ବାଦରେ ଜନତା ଦଳର ଶଙ୍ଖ ଚିହ୍ନରେ ତମେମାନେ ଜିତିଥିଲ, ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସକୁ ଛାଡ଼ିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇପ୍ କରିବେ, ତାକୁ ସେ ଗ୍ରହଣ
ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢ଼ାଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢ଼ିଥିଲେ ଏବଂ ଜେଲ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କଣ ତାକୁ ବାଧ୍ୟ କରିଥିଲା କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ?
ନିହାତି ଇଏ ହେଉଛି ଚିତ୍ର ଆମେ ଦେଖୁଥିଲୁ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ସମ୍ମୁଖରେ ଇଏ ବିରୋଧ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।